ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟାର ସ୍ଥିତି ରାଜ୍ୟରେ ଲାଗି ରହିଛି ଏବଂ ଆମେ ଯଦି କହିବା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଇଏ ସ୍ଥିତି ସଙ୍ଗୀନ ହୋଇଛି। ତେବେ ଆଗାମୀ ଦିନରେ କିଭଳି ରହିବ ରାଜ୍ୟରେ ପାଣିପାଗ ଏବଂ ବର୍ଷାର ପରିମାଣ କେତେ ରହିବ ସେ ନେଇ ଆଲୋଚନା କରିବା। କାରଣ ଗତକାଲିର ଚିତ୍ର ଯଦି କହିବା ଆମେ 108.1 ମିଲିମିଟର ବାଲେଶ୍ୱରରେ ସର୍ବାଧିକ ବର୍ଷା ହୋଇଥିଲା। ତେବେ ଆଜିର ସ୍ଥିତି କିଭଳି ରହିବ ବର୍ତ୍ତମାନ ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଯେ ଇଏ ବର୍ଷାର ସ୍ଥିତି ଆଜି କେମିତି ରହିବ, କାରଣ ସକାଳୁ ଦେଖୁଛୁ ପାଗ ହାଲୁକା ଅଛି ବା ବର୍ଷାର ପରିମାଣ ନାହିଁ ଯେହେତୁ ରାଜଧାନୀରେ, କିନ୍ତୁ ଅନ୍ୟ ଅଞ୍ଚଳରେ କିଭଳି ବର୍ଷା ଦେଖାଦେବ?
ନାଇଁ, ଆପଣଙ୍କ ଯେଉଁ ଡିପ୍ରେସନ୍ ରହୁଛି ସେଇଟା ଝାଡ଼ଖଣ୍ଡ ଆଉ ତାର ଆଖପାଖ ମାନେ ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି, ମାନେ ଝାଡ଼ଖଣ୍ଡ ଉପରେ ଅଧିକ ରହୁଛି। ସେ ତାର ମୁଭମେଣ୍ଟ ବି ଦେଖାଉଛି ପଶ୍ଚିମ ଉତ୍ତର ପଶ୍ଚିମ, ତାମାନେ ଝାଡ଼ଖଣ୍ଡ ଏରିଆ ଏବଂ ତାର ଆଗକୁ ଯେଉଁ ରହୁଛି ଛତିଶଗଡ଼ ଫତିଶଗଡ଼, ସେଠି ବର୍ଷାର ସମ୍ଭାବନା। ଛତିଶଗଡ଼ କହିଲେ ଉତ୍ତର ଛତିଶଗଡ଼, କିନ୍ତୁ କିଛି ସମୟ ପରେ ସେ ତାର ଥୋଡ଼ା କାଲି ଆଡ଼କୁ ହେଇପାରେ, ଆଜି ରାତି ବା କାଲି ତା ଥୋଡ଼ା ଗୋଟେ ଟର୍ଣ୍ଣିଂ ଦେଖାଉଛି ସ୍ଲାଇଟଲି। ତ ସେମିତି ହେଲେ ଆମର ମାନେ ଇଭିନ୍ ଆଜି ବି ଆପଣଙ୍କର ଯେଉଁ ପଶ୍ଚିମ ଓଡ଼ିଶା ରହୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ତାପରେ ବଲାଙ୍ଗୀର, ନୂଆପଡ଼ା, ଏଗୁଡ଼ା ସବୁ ବର୍ଷାର ବି ସମ୍ଭାବନା ରହୁଛି। କିନ୍ତୁ ମଡ଼େଲ ଇଣ୍ଡିକେଟ୍ କରୁଛି ସେଇ ସିଷ୍ଟମଟା ବେଶୀ ତାର ମୁଭମେଣ୍ଟ ରହୁନି, ଯଦିଓ ସେଣ୍ଟ୍ରାଲ ଇଣ୍ଡିଆରେ ଯାଉଛି ପୁଣି ଥୋଡ଼ା ବହୁତ ଟର୍ଣ୍ଣିଂ ଦେଖାଉଛି। ସେଇ ସିଷ୍ଟମ ଫଳରେ ବି ଆପଣଙ୍କର ମାନେ 22-23ରେ ବି ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ହେବାର ବି ସମ୍ଭାବନା ରହୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଉ ଯେଉଁ ଆପଣଙ୍କର ଯେଉଁ ଉତ୍ତର ଓଡ଼ିଶା ଯେଉଁ ପକେଟ୍ ରହୁଛି, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର ଯେଉଁ ରହିଛି, ସେଠି ଯାହା ବର୍ଷା ହେବା କଥା ହେଇଯାଇଛି, କାରଣ ସିଷ୍ଟମଟା ହାଡ଼େ ମୁଭମେଣ୍ଟ କରି ଯାଉଛି। ଏପଟରେ ବର୍ଷା ହେଲେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ବେଶୀ ଅଧିକ ବର୍ଷା ଯେମିତି ହେଭି ଫଲ୍ସ ଆପଣ କହୁଛନ୍ତି 108.1 ମିଲିମିଟର, ସେ ପ୍ରକାର ବର୍ଷା ନ ହୋଇପାରେ, କିନ୍ତୁ ଅଳ୍ପ ବହୁତ ବର୍ଷା ରହିବ। କାରଣ ଓଡ଼ିଶା ଆଡ଼କୁ ଯେଉଁ ପବନ ଆସୁଛି ପ୍ରାୟ ପଶ୍ଚିମ ଦିଗରୁ ଆସୁଛି, ଆରବ ସାଗର ଫ୍ଲୋର ରହୁଛି, ଆଉ ମଝିରେ ମଝିରେ ଆପଣଙ୍କର ଥୋଡ଼ା ବହୁତ ସୂର୍ଯ୍ୟକିରଣ ବି ପଡ଼ୁଛି, ତା ପ୍ରଭାବରେ ଘଡ଼ଘଡ଼ି ଜନିତ ବର୍ଷା ଓଡ଼ିଶାର ବିଭିନ୍ନ ଜାଗାରେ ହେବାର ସମ୍ଭାବନା ରହୁଛି।
ଆଜି ସକାଳୁ ବର୍ଷା ଟିକେ କମିଛି ଯେହେତୁ ଆମେ ଦେଖୁଛୁ ଅନ୍ୟ ସ୍ଥାନରେ, କିନ୍ତୁ ଉପକୂଳ ଓଡ଼ିଶାରେ ଯେଭଳି ଭାବରେ ଲଗାତାର ବର୍ଷାରେ ବନ୍ୟା ସୃଷ୍ଟି ହୋଇଛି, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କେମିତି ରହିବ? ଭଦ୍ରକ, ଯାଜପୁର ବା ବାଲେଶ୍ୱର କଥା ଆମେ କହିବା।
ଏଠି ବର୍ଷା ତ ସେମିତି ଅଧିକ ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଯେମିତି ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବ ରହୁଛି, ବାୟୁମଣ୍ଡଳରେ ବହୁତ ଜଳୀୟ ବାଷ୍ପ ରହୁଛି, ପ୍ରାୟ 85ରୁ 90% ରହିଛି। ସେ ଜଳୀୟ ବାଷ୍ପ ପ୍ରଭାବରେ ଆଉ ଯେଉଁ ହିଟ୍ ରହୁଛି, ସେ ଦୁଇଟାର କମ୍ବିନେସନରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ଆଫ୍ଟରନୁନ୍ ବା ଇଭିନିଂକୁ ହେବାର ସମ୍ଭାବନା ରହୁଛି ଉପକୂଳ ଜିଲ୍ଲା ଗୁଡ଼ିକରେ ତଥା ଆଭ୍ୟନ୍ତରୀଣ ଜିଲ୍ଲା ବି ଆଉ ଦକ୍ଷିଣ ଓଡ଼ିଶାରେ ବି। କାରଣ ଜଳୀୟ ବାଷ୍ପ ଇଭିନ୍ ଦକ୍ଷିଣ ଓଡ଼ିଶା ପକେଟରେ ଅଛି, କୌଣସି ସିଷ୍ଟମ୍ ନଯିବା ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେଉନି। କାରଣ ଯେତେ ଗୁଡ଼ା ଲଘୁଚାପ କ୍ଷେତ୍ର ଫର୍ମ ହେଲାଣି ଆପଣଙ୍କର ଏ ସିଜିନ୍ରେ, ପ୍ରାୟ ଅଲମୋଷ୍ଟ ଅଲ୍ ଉତ୍ତର ଓଡ଼ିଶା ପକେଟରେ ହିଁ ଫର୍ମ ହେଉଛି। ୱେଷ୍ଟବେଙ୍ଗଲ ଆଉ ଉତ୍ତର ଓଡ଼ିଶାର ଯେଉଁ ପକେଟ ରହିଛି ବଙ୍ଗୋପସାଗର, ସେଇଠି ଫର୍ମେସନ୍ ହେଉଛି, ଯାହାଫଳରେ କି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ରହୁଛି। ଏବେ ଯେତେବେଳେ ଆପଣଙ୍କର ବନ୍ୟା ହେଇଯାଇଛି ଅଲରେଡ଼ି ନଦୀରେ ମାନଙ୍କରେ, ଯେମିତି କହୁଛନ୍ତି ଆପଣଙ୍କର ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀରେ ବନ୍ୟା ହେଇଯାଇଛି, କିନ୍ତୁ ଏବେ ଅଳ୍ପ ବର୍ଷା ହେଲେ ବି ବନ୍ୟାର ପ୍ରଭାବଟାକୁ ଆହୁରି ଭୟାବହ ବନେଇ ଦେଉଛି। କିନ୍ତୁ ସେଠି ଏତେ ଅଧିକ ବର୍ଷାର ସମ୍ଭାବନା ରହୁନି, କିନ୍ତୁ ଅଳ୍ପ ବହୁତ ବର୍ଷା ରହିବ ସେଠି।
ସାର୍, ଘଡ଼ଘଡ଼ି ଜନିତ ବର୍ଷା କେଉଁ କେଉଁ ଜିଲ୍ଲାକୁ କରାଯିବ, କେଉଁ କେଉଁ ଜିଲ୍ଲା ଆଲର୍ଟ ରହିବା ଆବଶ୍ୟକ?
ମାନେ ଆପଣଙ୍କର ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ଯେଉଁ ରହିଛି ଢେଙ୍କାନାଳ, ଅନୁଗୁଳ, ଏଇ ପକେଟରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି ଆଫ୍ଟରନୁନ୍ ବା ଇଭିନିଂରେ।
ଗତକାଲି 108.1 ବାଲେଶ୍ୱର ସର୍ବାଧିକ ଥିଲା, ଆଜି ତାଠୁ ଅଧିକ ହେବ ନା ତାଠୁ କମ୍ ପରିମାଣର ବର୍ଷା?
ଓଡ଼ିଶାରେ ଆଜି ତାଠୁ ଅଧିକ ନୁହେଁ, ଯଦି ପଶ୍ଚିମ ଓଡ଼ିଶାରେ ବର୍ଷା ହେବ କିନ୍ତୁ ତା ଭଳିଆ ଏତେ ହେବନି, କାରଣ ସେଟା ଡାଇରେକ୍ଟ ଆପଣଙ୍କର ମାନେ ଡିପ୍ରେସନର ପ୍ରଭାବ ଥିଲା। ଏବେ ଡିପ୍ରେସନ ଘୁରି ଘୁରିକା ଆସିବ, ଧୀରେ ଧୀରେ ସ୍ଥଳଭାଗରେ ଆସିଲେ ତାର ମାନେ ଏତେଟା ଆଉ ଷ୍ଟ୍ରେଙ୍ଗଥ ରହିବନି, ଧୀରେ ଧୀରେ ଦୁର୍ବଳ ବି ହେଇଯିବ। କିନ୍ତୁ 22-23 ଆଡ଼କୁ ଦେଖାଉଛି ସେଇ ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ ପୁଣି ଏଇ ସିଷ୍ଟମ ଫଳରେ ବର୍ଷାର ସମ୍ଭାବନା ରହୁଛି।
22-23ରେ ବର୍ଷାର ପରିମାଣ ବଢ଼ିବ ଆମେ ଯଦି କହିବା?
ହଁ, ବଢ଼ିବ, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ, ପଶ୍ଚିମ ଓଡ଼ିଶାରେ ବଢ଼ିବ।
ସାର୍, ଇଏ ଯେଉଁ ବର୍ଷା ଯଦି ଏମିତି ଲାଗି ରହିବ, କାରଣ 22-23ରେ ତା ପୂର୍ବରୁ ଲଘୁଚାପ କି ତା ପରବର୍ତ୍ତୀ ସମୟରେ ଲଘୁଚାପର କୌଣସି ସମ୍ଭାବନା ଅଛି କି?
ଲଘୁଚାପ ତ ନାହିଁ, କିନ୍ତୁ ଘୂର୍ଣ୍ଣିବଳୟ ଯେଉଁଟା ଛୋଟ ଛୋଟ ଦେଖାଉଛି ଆପଣଙ୍କର ସମୟ ସମୟ ମାନେ ଆପଣଙ୍କର 22-23ରେ ବି ଗୋଟେ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବି ଦେଖାଉଛି, କିନ୍ତୁ ସେଇଟା ଲଘୁଚାପ ହେଲା ଭଳିଆ ଏତେଟା ସପୋର୍ଟ କରୁନି। ହେଇପାରେ, କାରଣ ସମୟ କିଛି ଦିନ ଅଛି, କାରଣ ଏ ସମୟରେ ମନସୁନ୍ ସମୟରେ ପ୍ରାୟ ଡେ ଟୁ ଡେରେ ୱେଦର ପାରାମିଟର୍ସ ଚେଞ୍ଜେସ୍ ରହୁଛି, ହେଇପାରେ, ସେଇଟା ଦେଖିବାକୁ ପଡ଼ିବ, ମାନେ ଆପଣଙ୍କୁ 20 ତାରିଖ ବେଳକୁ ଜଣାପଡ଼ିବ, ସ୍ପଷ୍ଟ ହେବ ଚିତ୍ର।
ନିଶ୍ଚିତ ଭାବରେ ଯେମିତି ରହିଥିଲା ବର୍ଷାର ପରିମାଣ କିଭଳି ରହିବ ଏବଂ ଇଏ ବର୍ଷା 22-23 ଆଡ଼କୁ ଅଧିକ ହେବାର ସମ୍ଭାବନା ରହିଛି ବୋଲି ଯାହା ଆକଳନ କରିଛନ୍ତି ଏବଂ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଏନେଇ ସମସ୍ତ ଜିଲ୍ଲା ଯେଉଁ ଯେଉଁଠି ଆଜି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ସେଠି ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ଆମକୁ ତଥ୍ୟ ଦେଇଛନ୍ତି ସୋଆର ସିଏସ୍ସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ।